ଆସୁଛନ୍ତି ରାଷ୍ଟ୍ରପତି, ଚାହିଁଛି ଜନ୍ମମାଟି। ମେ 4 ତାରିଖରୁ 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 4ରୁ 6 ତାରିଖ ମଧ୍ୟରେ ସେ ରାଇରଙ୍ଗପୁର, ପାହାଡ଼ପୁର, ଶିମିଳିପାଳ ଏବଂ ବାରିପଦାର ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ହେବା ପରେ ଏହା ହେଉଛି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ଗାଁର ଝିଅ ଏବେ ଦେଶର ସର୍ବୋଚ୍ଚ ପଦବୀରେ ଅଛନ୍ତି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାଷ୍ଟ୍ରପତି ହେବାର 11 ମାସ ପରେ ନିଜ ଜନ୍ମମାଟିରେ ପାଦ ରଖିବେ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାରିପଦା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ବାଦାମପାହାଡ଼, ଦାଣ୍ଡବୋଷ, ଯଶୀପୁର ଏବଂ ବାରିପଦାରେ 4ଟି ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ହେବା ପରେ ଏହା ହେଉଛି ଦ୍ରୌପଦୀ ମୁର୍ମୁଙ୍କ ତୃତୀୟ ଓଡ଼ିଶା ଗସ୍ତ, କିନ୍ତୁ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଯିବେ ରାଷ୍ଟ୍ରପତି। ତେଣୁ ମୟୂରଭଞ୍ଜ ବା ତାଙ୍କ ଜନ୍ମମାଟି ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରି ରହିଛି। ପ୍ରିୟବ୍ରତ ମିଶ୍ର ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ପ୍ରିୟବ୍ରତ, ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି? ରାଷ୍ଟ୍ରପତି ଯିବେ, ସ୍ୱାଭାବିକ ଭାବରେ ସମସ୍ତେ ଉତ୍ସାହିତ।
ହଁ, ଦେଖନ୍ତୁ, ଯେଉଁ ଭଳିଆ ଭାବରେ ପୂର୍ବରୁ ସୂଚନା ଦେବା ପାଇଁ ଚାହିଁବି ଯେ ପୂର୍ବରୁ ରାଷ୍ଟ୍ରପତିଙ୍କର ମେ 9 ତାରିଖ ଗସ୍ତ ଥିଲା ବାରିପଦା କାର୍ଯ୍ୟକ୍ରମକୁ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିକୁ। ତେବେ ତାହା ପରିବର୍ତ୍ତନ ହୋଇକି 4 ତାରିଖ, 5 ତାରିଖ ଏବଂ 6 ତାରିଖ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମ ଭିତରେ ରାଇରଙ୍ଗପୁର ଅଞ୍ଚଳ ଏବଂ ବାରିପଦା ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ତାକୁ ନେଇକି ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ଜିଲ୍ଲାବାସୀ ରାଷ୍ଟ୍ରପତିଙ୍କୁ ପାଖରେ ପାଇବେ ଏବଂ ତାଙ୍କ ସହିତ କିଛି ଆଲୋଚନା କରିବେ ନେଇ ଏ ନେଇ ଜିଲ୍ଲାବାସୀ ବେଶ ଖୁସି ଅଛନ୍ତି। ସେପଟରେ ଦେଖିବା ପାଇଁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବହୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି, କାରଣ ଯେଉଁ ଜାଗାରେ ରାଷ୍ଟ୍ରପତି ଆସି ହେଲିପ୍ୟାଡ୍ ଜରିଆରେ ଓହ୍ଲାଇବେ ଏବଂ ତାପରେ ପାହାଡ଼ପୁର ଆସିବେ ଏବଂ ତାପରେ ରାଇରଙ୍ଗପୁର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ ରହିଛି, ସେ ସବୁ କାର୍ଯ୍ୟକ୍ରମକୁ ଆଟେଣ୍ଡ କରିବେ ଏବଂ ତାପରେ ପୁଣି ଶିମିଳିପାଳ ଯିବାର କାର୍ଯ୍ୟକ୍ରମ ରହିଛି। ଶିମିଳିପାଳ ଜାତୀୟ ଉଦ୍ୟାନକୁ ବୁଲି ସାରିବା ପରେ ତାଙ୍କର 6 ତାରିଖ ବାରିପଦାରେ କାର୍ଯ୍ୟକ୍ରମ ରହିଛି। ବାରିପଦା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ରହିଛି। ତ ଏସବୁ କାର୍ଯ୍ୟକ୍ରମକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏବଂ କିଭଳିଆ ଭାବରେ ସୁରୁଖୁରୁରେ କାର୍ଯ୍ୟକ୍ରମ ହୋଇପାରିବ ଏବଂ ଲୋକ କିଭଳିଆ ଭେଟି ପାରିବେ ରାଷ୍ଟ୍ରପତିଙ୍କୁ, ତାଙ୍କର ମନର କଥା କହିପାରିବେ ଏବଂ ଯେଉଁ ପ୍ରୋଟୋକଲ ରହିଛି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, କିଏ ରାଷ୍ଟ୍ରପତିଙ୍କ ପାଖକୁ ଯାଇପାରିବ, କିଏ ରାଷ୍ଟ୍ରପତିଙ୍କୁ ଭେଟିପାରି ତାଙ୍କର ନିଜର ମନ କଥା କହିପାରିବେ, ତାକୁ ନେଇକି ମଧ୍ୟ ବିଭିନ୍ନ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଯଦି ଆମେ ଦେଖିବା ଯେ ରାଷ୍ଟ୍ରପତିଙ୍କର ଯେଉଁ ଜନ୍ମ ମାଟି ରହିଛି ରାଇରଙ୍ଗପୁର, ରାଇରଙ୍ଗପୁର ଠାରେ ଲୋକଙ୍କ ମଧ୍ୟରେ ବେଶ ଖୁସିର ଲହରୀ ଖେଳିଛି ଏବଂ ବାରିପଦାରେ ମଧ୍ୟ ସମଗ୍ର ଜିଲ୍ଲାବାସୀ ଖୁସି ଅଛନ୍ତି, କାରଣ ରାଇରଙ୍ଗପୁର ରାଇସିନା ହିଲ୍ ଯେଉଁ ଦ୍ରୌପଦୀ ମୁର୍ମୁ ତାଙ୍କ ଜନ୍ମ ମାଟିରୁ ଯାଇ ରାଷ୍ଟ୍ରପତି ହେଇଛନ୍ତି, ସର୍ବୋଚ୍ଚ ପଦବୀରେ ବସିଛନ୍ତି, ତାଙ୍କର ପ୍ରଥମ ଥର ପାଇଁ ଆଜି ମୟୂରଭଞ୍ଜ ଗସ୍ତକୁ ନେଇ ଜିଲ୍ଲାବାସୀ ଖୁସି ଅଛନ୍ତି ଏବଂ ବହୁ ଆଶା ଆକାଂକ୍ଷାରେ ଭରି ରହିଛି ଲୋକଙ୍କ ମନରେ, କାରଣ ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ମଧ୍ୟ ରାଷ୍ଟ୍ରପତିଙ୍କ ସମ୍ମୁଖରେ ଆଣିବେ ଏବଂ ଆଲୋଚନା କରିବେ ବୋଲି ଜିଲ୍ଲାବାସୀ ଚାହିଁ ବସିଛନ୍ତି। ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ କେଉଁମାନେ ରାଷ୍ଟ୍ରପତିଙ୍କୁ ଭେଟି ପାରିବେ, କିଭଳିଆ ଭାବରେ କାର୍ଯ୍ୟକ୍ରମ ହୋଇପାରିବ, ତାକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇସାରିଛି।
ବିଲକୁଲ ପ୍ରିୟବ୍ରତ, ଯେମିତି ଆପଣ ପୂର୍ବରୁ କହୁଥିଲେ କି 9 ତାରିଖରେ ସୂଚୀ ଥିଲା, କିନ୍ତୁ କାର୍ଯ୍ୟକ୍ରମରେ କିଛିଟା ପରିବର୍ତ୍ତନ କରାଯାଇଛି ଏବଂ ରାଷ୍ଟ୍ରପତି ଆଗୁଆ ଆସୁଛନ୍ତି। ଏହାରି ଭିତରେ ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି। ପୂର୍ବରୁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯାଇଥିଲା ଏବଂ ତାଙ୍କ ଅନୁରୋଧକୁ ରକ୍ଷା କରି ରାଷ୍ଟ୍ରପତି ଆସୁଛନ୍ତି। ବିଶ୍ୱବିଦ୍ୟାଳୟରେ ପ୍ରସ୍ତୁତି କ'ଣ ଏବଂ ଛାତ୍ରଛାତ୍ରୀ, କର୍ମଚାରୀ ଏମାନେ କେତେ ଉତ୍ସାହିତ ରାଷ୍ଟ୍ରପତିଙ୍କୁ ପାଖରେ ଦେଖିବା ପାଇଁ?
ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁଭଳିଆ ଭାବରେ ମେ 9 ତାରିଖ ଯେଉଁ କାର୍ଯ୍ୟକ୍ରମ ଥିଲା ବିଶ୍ୱବିଦ୍ୟାଳୟର ଏବଂ ତାପରେ ତାହା ପରିବର୍ତ୍ତନ ହେଇ 6 ତାରିଖକୁ ହୋଇଛି। ତେବେ ଆଗୁଆ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ନେଇ ଯେଉଁ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ୟୁନିଭର୍ସିଟିର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି। ଏବଂ ଯଦି ଆମେ ଦେଖିବା ଯେ କେଉଁମାନେ ସେଠାରେ ରହିବେ, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ, କେଉଁ ଛାତ୍ରଛାତ୍ରୀମାନେ ଆସିବେ, କେଉଁ କେଉଁ କଲେଜରୁ ଆସିବେ ଏବଂ ଯଦି ଆମେ ଦେଖିବା ଯେ ସେଠିକୁ କେଉଁ କେଉଁ ଅଧ୍ୟାପକମାନେ ମଧ୍ୟ ଆସିବେ, ରାଷ୍ଟ୍ରପତିଙ୍କର ଏ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ଯେତେବେଳେ ରାଷ୍ଟ୍ରପତି ଆସିବେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ରହିଛି, ସେଥିରେ ରାଷ୍ଟ୍ରପତି ଆସି ଓହ୍ଲାଇବେ ଏବଂ ଷ୍ଟେଜକୁ ଯିବେ, ଲୋକଙ୍କ ସହିତ ଭେଟିବେ, ଛାତ୍ରଛାତ୍ରୀଙ୍କ ସହିତ ଭେଟିବେ, କଲେଜ କର୍ତ୍ତୃପକ୍ଷଙ୍କ ସହିତ ଭେଟିବେ, ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ ଯେଉଁ ଆଲୋଚନା ରହିଛି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ନେଇକି କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷରୁ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇସାରିଛି ଏବଂ ଯାହା ସେମାନେ ଆଶା ରଖିଛନ୍ତି ଯେ ରାଷ୍ଟ୍ରପତି ଆସିବା ପୂର୍ବରୁ ତାହା ଶେଷ ହୋଇଯିବ ଏବଂ ସୁରୁଖୁରୁରେ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଆମକୁ ଦିଆଯାଇଛି।
ବିଲକୁଲ ପ୍ରିୟବ୍ରତ, ଆପଣ ଯେମିତି କହୁଛନ୍ତି କି ରାଷ୍ଟ୍ରପତିଙ୍କ ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।